ଗଛର ପତ୍ର ଝଡ଼ା ଋତୁ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ରେଞ୍ଜର ଜଙ୍ଗଲରେ ବନାଗ୍ନି ଘଟଣା ବଢ଼ିବାରେ ଲାଗିଛି। ଗାଁ ମୁଣ୍ଡ ଚାଷ ଜମି, ବୁଦା ଜଙ୍ଗଲ ଓ ସଂରକ୍ଷିତ ଜଙ୍ଗଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ନିଆଁ ଲାଗି ଚାରିଆଡ଼େ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକମାନେ ନିଜ ଚାଷ ଜମିରୁ ନଡ଼ା ଓ ଅନାବଶ୍ୟକ ଘାସକୁ ନଷ୍ଟ କରିବା ପାଇଁ ନିଆଁ ଲଗାଇ ଦେଉଥିବା ବେଳେ କେତେକ ଲୋକ କେନ୍ଦୁପତ୍ର ଓ ମହୁଲ ଫୁଲ ସଂଗ୍ରହ କରିବାକୁ ସହଜ କରିବା ପାଇଁ ବେପରୁଆ ଭାବରେ ଜଙ୍ଗଲରେ ଲଗାଇ ଦେଉଛନ୍ତି ନିଆଁ। ଏପରି ସ୍ଥିତିରେ ରେଢ଼ାଖୋଲ ବ୍ଲକର ବଡ଼ମାଳ ରେଞ୍ଜରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ଜୋରଦାର ଚେଷ୍ଟା ଚଳାଇଛି। ସକାଳ ଓ ସନ୍ଧ୍ୟା ସମୟରେ ଡ୍ରୋନ୍ ମାଧ୍ୟମରେ ଜଙ୍ଗଲର ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ଯେଉଁଠି ନିଆଁ ଲାଗିବାର ସୂଚନା ମିଳୁଛି, ସେଠାକୁ ବନ କର୍ମଚାରୀମାନେ ଯାଇ ତୁରନ୍ତ ନିଆଁ ଲିଭାଇବାରେ ଲାଗିପଡ଼ୁଛନ୍ତି। ତେବେ ଜଙ୍ଗଲ ମଧ୍ୟରେ ଶୁଖିଲା ପତ୍ର ଭର୍ତ୍ତି ହୋଇ ରହିଥିବାରୁ ଆଖି ପିଛୁଳାକେ ନିଆଁ ଭୟଙ୍କର ରୂପ ଧାରଣ କରୁଛି ଆଉ ଚାରିଆଡ଼େ ବ୍ୟାପି ଯାଇ ଜଙ୍ଗଲକୁ ଛାରଖାର କରିଦେଉଥିବା ବେଳେ ଏହାର ପ୍ରଭାବରେ ଅନେକ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ତା ସହିତ ଜଙ୍ଗଲରେ ରହୁଥିବା ଅନେକ ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ଅକାରଣରେ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥିତିରେ ବନ କର୍ମଚାରୀଙ୍କ ପାଇଁ ବନାଗ୍ନିକୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡ୍ରୋନ୍ ମାଧ୍ୟମରେ ଜଙ୍ଗଲର ନିଆଁ ଚିହ୍ନଟ କରି ସେଠାକୁ ବନ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରୁଥିବା ବଡ଼ମାଲ ରେଞ୍ଜର ପ୍ରତିକ୍ରିୟା ରଖିଛନ୍ତି।
ଜଙ୍ଗଲ ନିଆଁ ପାଇଁ ଆମେ ପୁରା ସତର୍କ ଅଛୁ। ଏବେ ଆମର ଦୁଇଟା ଯାକ ସେକ୍ସନରେ ଆମର ଟୋଟାଲ ଫାୟାର ସ୍କ୍ୱାଡ଼ 10 ଜଣ ନିୟୋଜିତ ଅଛନ୍ତି। ତା ସହିତ ଆମର ଫାୟାର ଭେହିକିଲ୍ ମଧ୍ୟ ଦିଆଯାଇଛି। ଡେଲି ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଦୁଇ ଟାଇମ୍ରେ ଆମର ଡ୍ରୋନ୍ ମାଧ୍ୟମରେ ସର୍ଭେ ହେଉଛି ପ୍ରତ୍ୟେକ ଜଙ୍ଗଲରେ। ଆମେ ସେଥିରେ ଦେଖୁଛୁ, ଯଦି କିଛି ନିଆଁର ଲାଗିଥିବାର କିଛି ସୂଚନା ମିଳୁଛି, ତ ସଙ୍ଗେ ସଙ୍ଗେ ଆମର ସବୁ ଷ୍ଟାଫ୍କୁ ସେଠି ପଠାହେଉଛି। ଷ୍ଟାଫ୍ ଯାଇକି ସେଇଟା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଉଛନ୍ତି। ତ ସଙ୍ଗେ ସଙ୍ଗେ ଆମର ସ୍ୟାଟେଲାଇଟ୍ ମାଧ୍ୟମରେ ମଧ୍ୟ ଆସୁଛି, କେଉଁ ଜାଗାରେ ନିଆଁ ଲାଗୁଛି ତାର ମଧ୍ୟ ସୂଚନା ଆସୁଛି। ତାକୁ ଭିତ୍ତି କରିକି ଆମ ଷ୍ଟାଫ୍ ସବୁବେଳେ ତତ୍ପରତାର ସହିତ ଯାଇକି ନିଆଁ ଲିଭାଉଛନ୍ତି। ଏହା ସହିତ ଆମର ସବୁ ଆମର ରେଞ୍ଜର ଯେତେ ସ୍କ୍ୱାଡ଼ ଅଛନ୍ତି, ସବୁ ସ୍କ୍ୱାଡ଼ ମାନେ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ଆଉ ଆମର ଯେତେ ରୋଡ଼ ପଏଣ୍ଟ ହେଲା, ଆମର ନିୟରେଷ୍ଟ ଫରେଷ୍ଟ ଭିଲେଜ ହେଲା, ସେଇ ପାଖରେ ସଦା ସର୍ବଦା ଆମର ଷ୍ଟାଫ୍ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଛନ୍ତି, ଯଦ୍ୱାରା କି ଆମେ ନିଆଁକୁ କଣ୍ଟ୍ରୋଲ କରିପାରୁଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।